ଖାଲି ଭୁବନେଶ୍ୱର ନୁହଁ, ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। କାଲି ବୋଲଗଡ଼ରେ ବିରାଟ ସେମିନାର କରିଥିଲୁ, ବହୁତ ବଢ଼ିଆ ସମର୍ଥନ। ଏଇ ଖରାରେ ବୁଲୁଛୁ ଆମେ। ପ୍ରଶାସନ ମା ଭଉଣୀମାନେ, ଝିଅମାନେ, ପୁଅମାନେ ବହୁତ ବାହାରୁଛନ୍ତି। କୁନି କୁନି ପିଲାଙ୍କୁ ମୁଁ ହଟାଇ ଦେଉଛି, ଜୀବନ ପଳେଇବ ଏ ଖରାରେ। ଛୋଟ ପିଲା ବି ଆସୁଛନ୍ତି। ମୁଁ କହିଲି ନା, ବଡ଼ ପୁଅ ଝିଅ ଧରି ଆମେ ପ୍ରଶାସନ ଯାଉଛୁ। ଏତେ ଉତ୍ସାହିତ, ଏ ଖରା କୁଆଡ଼େ ପଳଉଛି, ଏତେ ଦିନ ଗଲାଣି ମୁଁ ଜାଣିପାରୁନି। ପୁଅ 100% ଯେ ମାନେ 90% ଜିତିବ, 1% ଗଡ଼ଙ୍କ ଉପରେ ଛାଡ଼ି ଦେଉଛି ମୁଁ। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ଉପରେ ଛାଡ଼ି ଦେଉଛି 1%। ନାଇଁ, ମୁଁ ଯେଉଁ ଯାଉଛି ଭୋଟ ପ୍ରଚାର କରିବା ପାଇଁ ମୋ ପୁଅ ପାଇଁ, ଲୋକଙ୍କ ଆଡ଼ୁ ସମର୍ଥନ ଆସୁଛି। ସେ କହୁଛି, ଆଜ୍ଞା, ନବୀନ ପଟ୍ଟନାୟକ ବହୁତ କାମ କରିଛି ଆମର ଏ ଭୁବନେଶ୍ୱରରେ। ବରମୁଣ୍ଡାରେ କାଲି ମିଟିଂରେ ଥିଲି, କହିଲି ଇଏ ବସ୍ ଷ୍ଟାଣ୍ଡ ଯିଏ କରିଛି, ଆଉ ଭୋଟ ଦେବୁ ଆମେ ଅନ୍ୟ କାହାକୁ? ଏଭଳିଆ ବସ୍ ଷ୍ଟାଣ୍ଡ ଇଣ୍ଡିଆରେ ଥବ ନା ନାହିଁ? ମୁଲାରରେ ଆଜି କଳିଙ୍ଗ ଷ୍ଟାଡିୟମଟା ଦେଖ, ୱାର୍ଲଡରେ ନାଁ କରିସାରିଲାଣି। ଚାରିଆଡ଼େ ଖେଳ ପଡ଼ିଆ, ଚାରିଆଡ଼େ ଇଲେକ୍ଟ୍ରିକ୍, ଚାରିଆଡ଼େ। ଭୁବନେଶ୍ୱର ମେଡ଼ିକାଲଟାକୁ ଦେଖିଲ କେତେ ଡେଭଲପ୍ କରିଛି। କଟକ ମେଡ଼ିକାଲ ଓଡ଼ିଶା ଯାକ ଡେଭଲପ୍ କରିଛି। ଆମେ ସିଆଡ଼େ ଯିବାକୁ ଚାହୁଁନି ସେ, କିନ୍ତୁ ଭୁବନେଶ୍ୱର ଜଟଣୀ ଗୋଟେ ତାଙ୍କ ସମୟରେ ମୁଁ 2000 କୋଟି ନେଇଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ଟାଇମ୍ରେ। ଖାଲି ନେଇଛି 750 କୋଟି। ଖୋର୍ଦ୍ଧା ଜଟଣୀ ଯେଉଁ ୱାଟର ସପ୍ଲାଏ ହେଇଛି 7 ମାସ ଭିତରେ, ଡେ ଆଣ୍ଡ ନାଇଟ୍। 10ଟା ରୋଡ଼କୁ 100 କୋଟିରୁ କେଉଁ ରୋଡ଼ କମ୍ ନାହିଁ। ଡେଞ୍ଜରିୟସ୍ ରୋଡ଼ ସବୁ ଥିଲା। ଡ୍ରିଙ୍କିଂ ୱାଟର ଗଲା, electrification, All India Medical Science, IIT, NISER, Infosys, cancer hospital, ତିନିଟା ହସ୍ପିଟାଲ, 48ଟା ହାଇସ୍କୁଲ, 13ଟା କଲେଜ, ସବୁ କାମ ପାଇଁ ଲୋକ ଦେଉଛନ୍ତି। ଟାଉନ୍ ହଲ୍ ପାଇଁ ଲୋକ ଦେଉଛନ୍ତି। ଖାଲି ଯେ ଦେଇ ଦେଉଛନ୍ତି ତା ନୁହେଁ, ବୁଦ୍ଧିଜୀବୀ ମାନେ ବିଚାର କରିକି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ଏକାମ୍ର, ମଧ୍ୟମ ସବୁ ମିଶିକିରି ଜୟଦେବ ଦେଉଛନ୍ତି। ଖୁବ୍ ଭଲ ଅଛି।